ଲୁହୁରାକୋଟ ଗାଁରେ ମନ୍ଦିର ପ୍ରତିଷ୍ଠା ହଉଛେ। ଆସୁନ୍ ଦେଖମା ସିଧାସଳଖର ଦୃଶ୍ୟ। ସମସ୍ତଙ୍କୁ ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ। ଆଜି ଲୁହୁରାକୋଟ ଗାଁରେ ଶିବଙ୍କ ମନ୍ଦିର ପ୍ରାଣ ପ୍ରତିଷ୍ଠା ମହୋତ୍ସବ ଚାଲିଛେ ଆଉ ଲୋକ ଦେଖବାର୍ ଲାଗି ବହୁତ ସମାଗମ ହଉଛେ। ଲୁହୁରାକୋଟ ଗାଁ ଛତିଶଗଡ଼ ସୀମାବର୍ତ୍ତୀ ଥିବାରୁ ଛତିଶଗଡ଼ର ଲୋକ ବି ବହୁତ ଆଉଛନ୍ ଦେଖବାର୍ ଲାଗି। ଆଉ ମନ୍ଦିରର ଦେଖୁନ୍, ବହୁତ ଉଚ୍ଚତାରେ ଅଛେ, ବନ୍ଦର ଆୟର ଥିନ୍ ଅଛେ। ଆଉ ଏ ବହୁତ ସୌଭାଗ୍ୟ ତାର କାରୁ କାର୍ଯ୍ୟ କଳା ଫଟୋ ଚିତ୍ର ମାନେ ବହୁତ ଜୀବନ୍ତ ଶିଳ୍ପୀମାନେ ଚିତ୍ରିତ କରିଛନ୍, ବନେଇଛନ୍। ଦେଖବାର୍ ଲାଗି ହଜାର ହଜାର ସଂଖ୍ୟାରେ ଲୋକ ଭିଡ଼ ହେଇଛନ୍। ଦେଖୁନ୍, ଏଇଟା ମନ୍ଦିରର ଦୃଶ୍ୟ। ତାର ପାଖେ ବନ୍ଦ ଅଛେ, ବନ୍ଦ ବି ବହୁତ ସୁନ୍ଦର ଦେଖାଯାଉଛେ। ବହୁତ ଉଚ୍ଚାରେ ମନ୍ଦିର ଅଛେ। ବନ୍ଦ ଦେଖୁନ୍। ଇଟା ସାମ୍ନା ମନ୍ଦିରର ସାମ୍ନା ଦେଖିପାରୁଥିବେ, କେନ୍ତା ସୁନ୍ଦର ଦେଖାଯାଉଛି। ମନ୍ଦିର ବହୁତ ସୁନ୍ଦର କାରୁକାର୍ଯ୍ୟ ଦେଖାଯାଉଛେ। ନାମଯଜ୍ଞ ଚାଲିଛେ, ଦର୍ଶକ ମାନଙ୍କର ଭିଡ଼ ହଉଛେ। ପାରାୟଣ କାର୍ଯ୍ୟକ୍ରମ ଚାଲିଛେ, ଓଡ଼ିଆ ଅପେରା ଚାଲିଛେ ରାସର ପଦର, ତା ସହିତ ଜଳନ୍ଧର ଦରବାର ଚାଲିଛେ। ଦେଖବାର୍ ଲାଗି ଲୋକ ବହୁତ ଭିଡ଼ ହଉଛନ୍। ମନ୍ଦିର ପ୍ରତିଷ୍ଠା ଉତ୍ସବ ଏଇ ଜାଗାରେ ବସି କର୍ତ୍ତା ମାନେ ଯଜ୍ଞ ଚାଲିଛେ। ଏଇଟା ମହାପ୍ରଭୁଙ୍କ ମନ୍ଦିର ପ୍ରାଣ ପ୍ରତିଷ୍ଠା ଲାଗି। ତାର ମୁଖଶାଳା ମନ୍ଦିରର ଦେଖୁନ୍ କେନ୍ତା କାରୁକାର୍ଯ୍ୟ। ମନ୍ଦିରର ବାହାର ପଟର ଦୃଶ୍ୟ ଦେଖୁନ୍, କେନ୍ତା ଫଟୋ ଚିତ୍ର ଗୁଡ଼ାକ କଟା ହେଇଛେ, କେନ୍ ଭଲିଆ ଦିଖୁଛେ, କେତେ ସୌନ୍ଦର୍ଯ୍ୟ ଦେଖାଯାଉଛେ। ବହୁତ ସୁନ୍ଦର ଶିବ ମନ୍ଦିର ବନିଛେ। ଲୁହୁରାକୋଟ ଗାଁର ଶିବ ମନ୍ଦିର ପ୍ରାଣ ପ୍ରତିଷ୍ଠା ମହୋତ୍ସବ ଚାଲିଛେ ବହୁତ ସୁନ୍ଦର ଭାବରେ। ମନ୍ଦିରର ଚାରିପଟେ ଭିତରର ଦୃଶ୍ୟ, ଛାତ ବହୁତ ସୁନ୍ଦର କାରୁକାର୍ଯ୍ୟ ଶିଳ୍ପୀମାନେ ତିଆରି କରିଛନ୍। ଦେଖୁନ୍ ସିଧା ସଳଖ। ମନ୍ଦିରର କବାଟ କେଡ଼େ ସୁନ୍ଦର ବନିଛେ।
ମନ୍ଦିରର ଭିତରରେ ଯେନ ଶିବଲିଙ୍ଗ ସ୍ଥାପନ କରାହେବା। ଡେଲି ଡେଲି ମୀନା ବଜାର ଚାଲିଛେ, ଉପଭୋଗ କରୁଛନ୍ ସମସ୍ତ ଶ୍ରଦ୍ଧାଳୁମାନେ।